ଦିଆ ହେଇପାରିଲାନି, ଅଧା ଦିଆହେଲା, ଅଧା ରହିଲା। ସେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ନବୀନ ବାବୁ। ଆଗାମୀ ଦିନ ସରକାର ଯେ ଥିଲେ, ଏବେ ଯିଏ ଆସିଛନ୍ତି, ମହିଳାମାନଙ୍କୁ ଭୂତେଇଥିଲେ, ଭୋଟ ନେଇଥିଲେ ଯେ ଆମେ ତୁମର ବସ୍ତି ଘର ଖଣ୍ଡେ ଖଣ୍ଡେ କରିଦେବୁ। ଯେତେବେଳେ କଂଗ୍ରେସ ସରକାର ଥିଲା, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ଯାବତୀୟ ଜିନିଷ ମାଆମାନଙ୍କ ପାଇଁ ଦେଇଥିଲା। କିନ୍ତୁ ଏଇ ଯେଉଁ ଦୁଇ ସରକାର, ଆଗାମୀ ଦିନର ସରକାର, ଏବେ ବି ସରକାର ମାଆମାନଙ୍କ ପାଇଁ ଆନ୍ତରିକତା ନାହିଁ। ମହିଳା ସଂରକ୍ଷଣ କଥା କୁହାଯାଉଛି। ଆଗାମୀ ସରକାର ଯେଉଁ ଥିଲେ, ମହିଳାମାନେ ସୁରକ୍ଷିତ ନଥିଲେ। ଏବେ ଯେଉଁ ସରକାର ଆସିଛନ୍ତି, ନା ମହିଳାମାନେ ସଂସଦରେ ଅଛନ୍ତି ସୁରକ୍ଷା, ନା ବିଧାନସଭାରେ ଅଛନ୍ତି, ନା ପ୍ରତି ଯେଉଁ ସରକାରୀ କର୍ମଚାରୀ, ଯେ ଗୃହମନ୍ତ୍ରୀ, ପୋଲିସ ଡିପାର୍ଟମେଣ୍ଟ କଥା କହିବି, ପୋଲିସ ଭଉଣୀ କଥା କହିବି, ସେ ବି ସୁରକ୍ଷିତ ନାହାନ୍ତି। କି ଆଜି ବି ଗରିବ ବସ୍ତିର ଯେଉଁ ଭଉଣୀମାନଙ୍କୁ ମିଛ ସତ୍ୟ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ବି ସୁରକ୍ଷିତ ନାହାନ୍ତି। ତେଣୁ ଏ ସରକାରକୁ ଆମେ ନିନ୍ଦା କରୁଛୁ। ଆଉ ଆମେ ଯେହେତୁ ମହିଳାମାନଙ୍କ ସାଙ୍ଗରେ ଅଛୁ, କଂଗ୍ରେସର ମହିଳା ସମସ୍ତ ମହିଳାମାନଙ୍କ ସାଙ୍ଗରେ ଅଛି, ଆଗାମୀ ଦିନରେ ବି ରହିବ।